ଜୟ ମା ସମଲେଇ, ସମକୁ ମୋର ଜୁହାର। ଆଜି ସମ୍ବଲପୁରୀ ଦିନେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁର ଠାନେ ସମ୍ବଲପୁରୀ ଦିନ ମନା ହଉଛେ, ବହୁତ ଭଲ ଲାଗୁଛେ। ଇନୁ ଆଜ କବିତା ପାଠ ଉତ୍ସବ ଥିଲା। ମୁଇଁ ଜମୂର୍ଡା ବରଗଡ଼ରୁ ଆସିଛେ। ମୋର୍ ନାଁ ସଙ୍ଗୀତା ସାହୁ ଏ। ମୋର୍ କବିତାର ଶୀର୍ଷକଟା ଥିଲା ହଜିଗଲାନ ମନୁଷ୍ପନ। ଏନ୍ତା ପ୍ରୋଗ୍ରାମ ମାନେ କରବାର କଥା, ଆଉ ଏଇଟା ଆମର ଭାଷା କେ ଆଗକେ ବଢାବାର ଗୋଟେ ପ୍ରୟାସ ହେ। ଇନୁ ସଭେ ମିଶିକରି ଆମର ଭାଷା କେ କେମିତି ଆଗକେ ବଢେଇ ପାରମା, ଗୋଟେ ପରିଚୟ ଦେଇ ପାରମା, ସେଥିର୍ଲାଗି ସବୁବେଲେ ଲଢୁଛୁ। ଧନ୍ୟବାଦ।
କେନ୍ତା ଲାଗଲା ଏନକେ ଆସିକି?
ବହୁତ ଭଲ ଲାଗଲା। ମୁଇଁ ତ ଏନ୍ତା ଖାନେ ମତେ ଡାକବେ କାଣା ବୋଲି ମୁଇଁ ନାଇଁ ଜାନିଥି। ପହେଲା ପହେଲା ଯାଉଛେ, ଏନ୍ତା ଲାଇନ କେ ଆସିଛେ, ଆଉ ଏତେ ବଡ ମଞ୍ଚ, ଏତେ ଲୋକ ବାକ, ତାମାନେ ପୁରା ବହୁତ ଭଲ ଲାଗୁଛେ ମତେ। ମୁଇଁ ତ କେବେ ଆଶା ବି ନାଇଁ କରିଥି ଏନ୍ତା ଠାନକେ ଆସିକରି କିଛି କହିପାରମି ବୋଲି।
କେଭୁ କବିତା ଲେଖ?
ମୁଇଁ 2017-18ରୁ ଲେଖଲି ନା ଯେ ପଛେ ପଛେ ଟିକେ ଏବେ ସେଟା ହେଇଛି। ସ୍କୋପ ନା ମିଲୁ ତାଇ ବେଲେ ନା ଆଗକେ ବଢି ପାରି।
ତମର କବିତାରେ ମୁଖ୍ୟତଃ କାଣା ମାନେ ଭାବ ରହିଛି, କାଣା ମାନେ ମେସେଜ ରହିଛି?
କବିତାରେ ତାମାନେ ମୁଇଁ ଏଭର କଥା ମାନେ ଟିକେ ବେଶୀ ଲେଖବାର୍ କେ ପସନ୍ଦ କରସି।
ଯେମିତି?
ଆଉ ସେଟା କି ଏଭର କଥା ବେଲେ ଏବେ ଯେନ୍ ପୁରୁଷ ନିର୍ଯାତନା ହେଲା, ନାରୀ ନିର୍ଯାତନା ହେଲା, ତାପରେ ଇହାଦେ ମୁଇଁ ନାରୀ ଏ ବୋଲି ଖାଲି ନାରୀ କେ ସପୋର୍ଟ କଲେ ନା ହୁଏ, ପୁରୁଷ ଉପରେ ବି ନିର୍ଯାତନା ହଉଛେ, ସେ ତାକେ ବି ଧ୍ୟାନ ଦେବାର କଥା।
ଜୟ ମା ସମଲେଇ। ଏଟା ଆଜି ବରଗଡ଼ରୁ। ଆଜି ସମ୍ବଲପୁର ଏକତା ମଞ୍ଚରେ ଯେନ୍ ଆମର ସମ୍ବଲପୁରୀ ଦିନ ମନା ଯାଉଛେ, ବହୁତ ଗହଗହର କଥା, ବହୁତ ଉଷ୍ଣାକିର କଥା। ଏଇଟା ଗୋଟେ ପ୍ରେରଣା ଆମର ଆଗାମୀ ପିଢି ଲାଗି, ଯେନ୍ଟା କି ଆମର ସତ୍ୟନାରାୟଣ ବହିଦାର ଗୁରୁ ଆଉ ଶ୍ରୀଧର ପ୍ରଧାନ ଗୁରୁ ଆମର ଭାଷା ସାହିତ୍ୟରେ ଲେଖି ଆମକୁ ମାନଙ୍କୁ ଗୋଟେ ଭରସା ବନେଇଛନ୍। ସେଟାକେ ଆମେ କେନ୍ତା କରି ଆଗକେ ବଢାମା, ଆମର ସାହିତ୍ୟ, ସଂସ୍କୃତି, ପରମ୍ପରା, ଆମର ଗୌରବ, ଆମର ଅସ୍ମିତାର ପରିଚୟକେ ଆମେ ଆଗକେ ବଢେଇକରି ଆମେ ତାର ଭରସାରେ ଚାଲମା।
ଆପଣଙ୍କର କବିତା କାଣା ଥିଲା ଆଉ ତାର ମାନେ ସାରାଂଶ କାଣା ରହିଥିଲା?
ଆଜ୍ଞା, ମୋର କବିତା ଥିଲା ମୋର ସମଲ ମାଟି।
ଧନ୍ୟବାଦ ଆଜ୍ଞା। ସମଲେଙ୍କର ଆଶୀର୍ବାଦ ଥାଉ ଆପଣଙ୍କ ସମଲେଇ ସମ୍ବଲପୁରୀ ଆନ୍ତର୍ଜାତିକ ନୁହେଁ, ଆନ୍ତର୍ଜାତିକ ଭାଷା ସାଙ୍ଗେ ଆସୁ ଜୟ ଦୁର୍ଗା ଆଜ୍ଞା।
ସୁନର ଭିତରେ ସୁନ୍ଦରୀ ଗୋ ମୋର ସମଲ ମାଟିର ମା, ଥରେ ଯେ ଆଇଲେ ଇନକେ ଭୁଲି ଯିବା ତାର ନା। ତ ଏଇ ଉପରେ ମୋର କବିତା ଥିଲା। ସମ୍ବଲପୁର ମା ମାଟିର ଭାଷା ସଂସ୍କୃତି ଉପରେ ମୋର କବିତାଟା ଥିଲା।
ଆପଣଙ୍କୁ ବର୍ତ୍ତମାନ ମୋ କବିତାଟା ହଉଛି ମୋର କଥା ଟିକେ ଶୁଣ।
ସମକୁ ଜୁହାର। ମୁଇଁ ସନ୍ତୋଷିନୀ ନାଗ, ବରଗଡ଼। ଆଉ ଆଜି ଯେନ୍ ସମ୍ବଲପୁରୀ ଦିନ ଅଗଷ୍ଟ 1 କେ ଆମେ ସମ୍ବଲପୁରୀ ଦିନ ହିସାବେ ଯେନ୍ ପାଳନ କରୁଛୁ, ଖାସ କରି ବୋଇଲେ ଗୁରୁ ଶ୍ରୀଧର ପ୍ରଧାନ ଆଉ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ଯେ କି ସମ୍ବଲପୁରୀ ଭାଷାର ପ୍ରତିଷ୍ଠାତା ଆଉ ତାଙ୍କର ସୁରତା କରି ଆମେ ଏଇ ଦିନ ପାଳନ କରୁଛୁ।
କରି ପାଠ ପଢ଼ରେ ଥିଏ ତୁମର ମୁରଲି ସରେ। ଆମର ଜନ୍ମ ବଢିଏ ତାର କଥା ଜଗତରେ କେଡ଼େ। କରି ପାଠ ପଢ଼ରେ ଥିଏ ତୁମର ମୁରଲି ସରେ।
ଆମର ଭାଷା ଯେହେତୁ ସେମାନେ ପୁର୍ବନିଆନ, ସେଥିର୍ ଲାଗି ଦିନକେ ପାଳନ କରୁଛୁ।
ଆଗର ଆମର ଦେଶେ ରାଜ କରୁଥିଲେ କେଶରୀ ସୁର ଚାର ଗୁରୁ, ସେତ୍କି ବେଲେ ଭଗବତୀ ନାଁରେ କାଳିଦାସ ସରସ୍ୱତୀ କବି ସଂସ୍କୃତରେ ଅନେକ ପୁରାଣ ଲେଖିକରି ଟେକ ରଖିଛନ୍ ଆମର ଜନମ ମାଟି।
ଆଉ ବିଶେଷ କରି କହିବାର ଲାଗି ଗଲେ ଆମେ ଭାଷା ତେଲୁଗୁ, ତାମିଲ, ହିନ୍ଦୀ, ବଙ୍ଗାଳୀ ଯାହା ବି ହଉ, ଆମର ଭାଷା ଆମକେ ସ୍ୱାଦ। ଯେ ଯେନ୍ ଭାଷା ଆମେ କହୁଛୁ ସେ ଭାଷା ଆମକେ ସ୍ୱାଦ ହେ।
କରି ପାଠ ପଢ଼ରେ ଥିଏ ତୁମର ମୁରଲି ସରେ।
ଆଉ ଇ ଭାଷା ଭିତରେ ଭେଦଭାବ ନାଇଁ ରଖିକରି ଆମେ ସବେ ଏକ ହେଇକରି ଇ ମା ମାଟିର ଛୁଆ ହେଇକରି ଆମେ ସବେ ଭାବର ବନ୍ଧନେ ବାନ୍ଧି ହେଇ ରହମା ଆଉ ଭେଦଭାବ ନାଇଁ ରଖିକରି ଏକ ହେଇ ରହମା।
ଯେତେବେଲେ ଅଶୋକ ସମ୍ରାଟ ଆସିଲା କଳିଙ୍ଗ ଦେଶ, କଳିଙ୍ଗର ରାଜା ଜେନା ଉଠିଲେ ଆମର ଦେଶେ।
ଏଇଟା ହଉଛି ଆମର ଭାଷା ଆମର ଲାଗି ମହତ୍ଵ ହେ।
ଭୟଙ୍କର ଖଣ୍ଡନ ଲାଗି 10 ଜଣ ନା ଯତୁର ଲାଗି ଅଶୋକ ନାଇଁ ଆଇଲେ ଆମର ଦେଶ।
କବିତା ଲେଖିଥିଲେ, କାଣା ଲେଖିଥିଲେ, ସାରାଂଶ କାଣା ଥିଲା, ତାର ବକ୍ତବ୍ୟ?
ଆଜ୍ଞା, ମୁଇଁ ସମ୍ବଲପୁରୀ ଭାଷାର ଗୀତି କବିତା ଲେଖିଥିଲି, ମୋର ଭାଷା ଖଣ ଖିରସା, ପଦେ କହିବି।
କରି ପାଠ ପଢ଼ରେ ଥିଏ ତୁମର ମୁରଲି ସରେ। ପଛେ ଫେର ଫେରିଗଲେ ରାଜା ଜେନା ତାକର କଳିଙ୍ଗ ଦେଶ।
ଆମର ଭାଷା ଖଣ ଖିରସା, ଶୁଣଲେ ଲାଗ୍ସି ଭାବର ନିଶା, ମୁଁ ପଡ଼ସି ଝରିରେ, ଭାଷାଟା ତ ଆମର ସମ୍ବଲପୁରୀ, କଥାଟା ତ ଆମର ସମ୍ବଲପୁରୀ।
ଲୋକର ଲୋକ ବୁହି ଯାଇଥିଲା ଦୟା ପୁଅ ହରା ବେଟା ହରା ହେଲେ କେତନି କେତେ ନାଇଁ। କରି ପାଠ ପଢ଼ରେ ଥିଏ ତୁମର ମୁରଲି ସରେ।
ଆମର ଭାଷା ଖଣ ଖିରସା, ଶୁଣଲେ ଲାଗ୍ସି ମୋହନି ନିଶା, ମୁଁ ପଡ଼ସି ଝରିରେ, ଭାଷାଟା ତ ଆମର ସମ୍ବଲପୁରୀ, କଥାଟା ତ ଆମର ସମ୍ବଲପୁରୀ।
ଆମର ଦେଶର ହୀରାକୁ ଜଗତ ସବୁଠାନେ ଭୟ ସେଥିର୍ ଲାଗି
ସମସ୍ତଙ୍କୁ ସମ୍ବଲପୁରୀ ଦିନର ଶୁଭେଚ୍ଛା। ମୁଇଁ ତରଣିସେନ୍ ମେହେର, ମୁଇଁ ଚିପିଲମାରୁ ଆସିଛେ ଆଉ ମୁଇଁ ହଉଛେ ଘଣ୍ଟି ସାହିତ୍ୟ ଘରର ସମ୍ପାଦକ। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ କବିତା ପାଠ, ସମ୍ବଲପୁରୀ କବିତା ପାଠ କରାଯାଉଛି। ଜାନିକି ବହୁତ ଖୁସି ଲାଗୁଛି ଯେ ଆଜି ଯେନ୍ଥିର୍ ଲାଗି ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁ, ସେ ଥିଲେ ଜଣେ ମହାନ କବି, ଯାହାକୁ ଆମେ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର କହେସୁ, ଆଉ ଏନ୍ତା ଅଗଷ୍ଟ 1 ତାରିଖ ସେ ଜନ୍ମ ହେଇଥିଲେ। ତ ବହୁତ ବହୁତ ବଡ ଖୁସିର କଥା ଯେ ଯେନ୍ କବି କବିତା, ଗୀତ, ବ୍ୟାକରଣ, ତାପରେ ଆମର ଅଭିଧାନ ଲେଖିକରି ଆମର ଭାଷାକେ ବରକସ କରିଛନ୍, ଆମର ସମ୍ବଲପୁରୀ କେ ବରକସ କରିଛନ୍, ତ ତାଙ୍କର ଜନ୍ମଦିନେ ଇ ଉତ୍ସବଟା ପାଳନ କରାହଉଛେ ଆଉ ଯେନ୍ଟା କି ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରିଛେ, ତ ଜାନିକରି ବହୁତ ଖୁସି ଲାଗୁଛେ।
ଏନ୍ତା ଯଦି କବି ମାନେ, ଲେଖକ ମାନେ ଯଦି ଲାଗବେ, ତାଙ୍କର ପଥ ଅନୁସରଣ କରବେ, ତ ନିଶ୍ଚିତ ଭାବେ ଆଗାମୀ ଦିନେ ଆମର ସମ୍ବଲପୁରୀ ଭାଷା ନିଶ୍ଚିତ ଭାବେ ପଢା ବହିରେ ସ୍ଥାନ ପାଇବା। ଆର୍ ପିଲାମାନେ ପହଲା କରି ତ ପ୍ରାଥମିକ ସ୍ତରରେ ଯଦି ପାଠ ପଢି ପାରତେ, ତ ଆମର ଭାଷା ନିଶ୍ଚିତ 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 ଭାବେ ସୁଦୃଢ ହେଇପାରବା ବୋଲି ମୁଇଁ ଆଶା କରୁଛେ।
ଆଜି କବିତା ପାଠ
ବହୁତ ଖୁସିର କଥା ଏ, କବିତା ପାଠ କରବାର ଲାଗି ବହୁତ ଜିଲ୍ଲାରୁ ପହଞ୍ଚିଛନ୍। ଆଉ କବି ମାନଙ୍କର ଜୋଶ କେ ଦେଖିଲେ ଜଣା ପଡୁଛେ ଯେ ସମ୍ବଲପୁରୀ ଭାବେ କେତେ ଦୂର ତକ ଜଡ଼ିତ ଅଛି ଲୋକମାନଙ୍କ ଭିତରେ। ଆଉ ଏନ୍ତା କବିତା ପାଠ ତ ସବୁଠାନେ ହେସି, କିନ୍ତୁ ଏଇଟା ଗୋଟେ ନିଆରା କବିତା ପାଠ। ବହୁତ ଦୂରରୁ କବି ମାନେ ଆଉଛନ୍, ଭିନ୍ନ ଭିନ୍ନ ଜିଲ୍ଲାରୁ, ଆମର ପଶ୍ଚିମ ଓଡିଶାର ପ୍ରାୟ ସବୁ ଜିଲ୍ଲାରୁ ଆସୁଛନ୍। ତ ବହୁତ ଗୋଟେ ଖୁସିର କଥା, ଗର୍ବର କଥା ବି।
ଯେକୌଣସି ଭାଷା ସାହିତ୍ୟ ଲାଗି କବିତାର ଗୋଟେ ବଡ ବଡ ଅବଦାନ ଅଛି ସବୁ ଭାଷା। ସମ୍ବଲପୁରୀ ଭାଷାରେ ବର୍ତ୍ତମାନ ଏବେ ଜୁଆନ କବି ମାନେ ବହୁତ ଭଲ ଭଲ କବିତା ଲେଖୁଛନ୍। ଆଗରୁ ଆମର ସିଆନ ସୁଜନ କବି ମାନେ ମଧ୍ୟ ବହୁତ କବିତା ଲେଖି ତାଙ୍କର ନାଁ କରିଯାଇଛନ୍। ଏଥିଲାଗି ଯେକୌଣସି ସାହିତ୍ୟ ସଭାରେ କବିତା ପାଠ ଗୋଟେ ତାମାନେ ବଡ ବଡ ଧାରା ସୃଷ୍ଟି କରସି ଆଉ ସମ୍ପୂର୍ଣ୍ଣ ସେଟା ଆନନ୍ଦ ଦେସି। ଆଉ ଓଡ଼ିଆ ସାହିତ୍ୟ କି ସମ୍ବଲପୁରୀ ସାହିତ୍ୟ ହଉ କି ଯେକୌଣସି ସାହିତ୍ୟ, କବିତାର ଧାରାଟା ସବୁବେଳେ ତାମାନେ ପାଠକ ମାନଙ୍କୁ ଉତ୍ସାହ ଦେସି, ତାଙ୍କ ହୃଦ ଭିତରେ ଉଷ୍ଣାକି ଭରସି। ସମ୍ବଲପୁରୀ କବିତା ପାଠଟା କଲେ ତାମାନେ ଆମ ଦେହର ରକତଟା ତାର ମାନେ ଆଉ ଶିରଶିରେ ଉଠବା ଆଉ ସମ୍ବଲପୁରୀ ସାହିତ୍ୟର ଭବିଷ୍ୟତ ଆହୁରି ଉଜ୍ଜଳ ହବ।
ଯୁବପିଢି କାଁ କରି ଦୂରେଇ ଯାଉଛନ୍ତି କବିତାରୁ?
ଏବେ ଯୁବପିଢି ତ ଆମ ସମ୍ବଲପୁରୀ କବିତା ଯୁବପିଢି ମାନେ ତ ବହୁତ ଏବେ କବିତା ପଢୁଛନ୍। ଯୁବପିଢି ମାନଙ୍କ କବିତାର ଅବଦାନ ବହୁତ ଅଛି ସମ୍ବଲପୁରୀ କବିତାରେ। ବର୍ତ୍ତମାନ ଯୁବପିଢି ମାନେ ଶହ ଶହ କବିତା ଲେଖୁଛନ୍। ଆଉ ଏବେ ଯେନ୍ ଏକ ପଦି କବିତା ବାହାରୁଛେ ଏ କଲାପଟା ଆନ୍ଦୋଳନରେ, ସେଥିରେ ବୃନ୍ଦାବନ ସାହୁ, କୃଷ୍ଣଚନ୍ଦ୍ର ଭୋଇ, ଅମୃତ ମେହେର, ଅମରନାଥ ମେହେର ବହୁତ ଭଲ ଭଲ କବିତା ଲେଖୁଛନ୍। ଆଉ ଆମ ସମ୍ବଲପୁରରେ, ଆମ ପଶ୍ଚିମ ଓଡ଼ିଶାରେ ବହୁତ ବହୁତ ଯୁବକବି ମାନେ କବିତା ଲେଖିକରି ସମ୍ବଲପୁରୀ ଭାଷାକେ ଆହୁରି ଆଗକେ ବଢାଇବାର ମୋର ଆଶା ଅଛି।
ସମ୍ବଲପୁରୀ ଦିନରେ ଆଜି ଏଟା କବିତା ପାଠୋତ୍ସବ ହଉଛି, ଇତାର ଦ୍ୱାରା ମାନେ କାଣା ମେସେଜ ଯାଉଛି ସମାଜ?
ସମ୍ବଲପୁରୀ ଦିନେ କବିତା ପାଠୋତ୍ସବ ହେଲେ ତାପରେ ଏନ୍ତା ମେସେଜ ଗୋଟେ ଯାଉଛି ଯେ ବର୍ତ୍ତମାନ କବି ମାନେ ବହୁତ ବହୁତ ଦୂର ଜାଗାରୁ ଆସିକରି ବି କବିତା ପଢୁଛନ୍। ଜୁଆନ କବି ମାନେ କବିତା ପଢୁଛନ୍, ତାର ସାଙ୍ଗେ ବରିଷ୍ଠ କବି ମାନେ ମଧ୍ୟ ବହୁତ ଦୂର ଜାଗାରୁ 50, 60, 70 କିଲୋମିଟର ଦୂରରୁ ଆସିକରି କବିତା ପଢୁଛନ୍। ମତେ ବର୍ତ୍ତମାନ ସମାଜରେ ଗୋଟେ ଏନ୍ତା ତାର ମାନେ ଅନୁଭବ ଆସିଲାନ ଯେ କବିତାକୁ ଛାଡ଼ିଦେଲେ ତାମାନେ ସାହିତ୍ୟର ଗୋଟେ ତାମାନେ ଅଙ୍ଗ ତାର ମାନେ ଅଚଳ ହେଇଯିବ ବୋଲି ସେମାନେ ଭାବୁଛନ୍। ଏଥିଲାଗି
କେନ୍ କେନ୍ ଜିଲ୍ଲାରୁ ଆସିଛନ୍ ଆଉ ସମ୍ବଲପୁର ଛାଡିକିରି କେନ୍ କେନ୍?
ସମ୍ବଲପୁର ଜିଲ୍ଲା ତ ଜଣେ କେନ୍ଦ୍ରାପଡ଼ାରୁ ଆସିଛନ୍, କବିତା ପଢିଲେ। ସେ 25 ବର୍ଷ ରହିଥିଲେ। ତାପରେ କେନ୍ଦ୍ରାପଡ଼ା ଥାଇକିରି ମଧ୍ୟ ସେ କବିତା ପଢିଲେ ଆଉ ସେ ନିଜର କଥା କହୁଥାନ୍। ସେଟା ବର୍ଷ ବରଗଡ଼, ଝାରସୁଗୁଡ଼ା, ଜମନକିରା, ବର୍ତ୍ତମାନ ଯେନ୍ କବିତା ପଢୁଛନ୍ ଜମନକିରାର କବି।
ବରଗଡ଼, ଝାରସୁଗୁଡ଼ାରୁ ବି ଆସିଛନ୍।
ଆଉ ସବୁ ଜାଗାରୁ ଆଉ ଜଣେ ଯେ ସଞ୍ଜୟ ମହାରଣା କବିତା ପଢିଲେ, ଏ ଯୋଉ ଝାରସୁଗୁଡ଼ା ପାଖରୁ ଆଇଛନ୍ ସେ।